ଆରମ୍ଭ ହୋଇଯାଇଛି ସୁଭଦ୍ରା ଯୋଜନାର ଆବେଦନ। ଏହି ଯୋଜନାରେ ଅନୁଗୁଳ ଜିଲ୍ଲାରୁ 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହ ଏହି ଯୋଜନାର ଆବେଦନ ପାଇଁ କୌଣସି ସମୟ ସୀମା କରାଯାଇ ନାହିଁ। ଏ ବିଷୟରେ ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ମୋଟ 5 ଲକ୍ଷ ସୁଭଦ୍ରା ଫର୍ମ ବିତରଣ କରାଯାଇଛି। 1685 ଅଙ୍ଗନବାଡି କେନ୍ଦ୍ର, 225 ପଞ୍ଚାୟତ ଓ ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଏହା ଉପଲବ୍ଧ ହେଉଛି। ଯୋଜନାର ଫର୍ମ ସମ୍ପୂର୍ଣ୍ଣ ଦେୟମୁକ୍ତ। ଯୋଗ୍ୟ ହିତାଧିକାରୀମାନେ ନିଜର ଆଧାର କାର୍ଡ, ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରଠାରେ ନିଜ ନାମ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେହିପରି ଆଧାର କାର୍ଡ ଗୁଡ଼ିକରେ ଆବଶ୍ୟକ ସଂଶୋଧନ କରିବା ପାଇଁ ପ୍ରତି ବ୍ଲକରେ ପାଞ୍ଚଟି ଲେଖାଏଁ ଆଧାର ସଂଶୋଧନ କେନ୍ଦ୍ର ସ୍ଥାପନ କରାଯାଇଛି। ଜନଗହଳି ହେଉଥିବା କେନ୍ଦ୍ର ପରିସରରେ ପୋଲିସ ମୁତୟନ କରାଯାଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁଭଦ୍ରା ଯୋଜନାର ଆବେଦନ ଏକ ନିରନ୍ତର ପ୍ରକ୍ରିୟା ଏବଂ ହିତାଧିକାରୀମାନେ ନିଜ ନିଜର ସୁବିଧା ଅନୁଯାୟୀ ଏଥିପାଇଁ ଆବେଦନ କରିପାରିବେ ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଓଡ଼ିଶା ସରକାରଙ୍କର ଫ୍ଲାଗସିପ୍ ସୁଭଦ୍ରା ଯୋଜନା ଅନୁଗୁଳ ଜିଲ୍ଲାରେ ଲଞ୍ଚ ହେଇଯାଇଛି। ଆମ ଏ ଜିଲ୍ଲାରେ ପାଖାପାଖି 4 ଲକ୍ଷ ଖଣ୍ଡେ ବେନିଫିସିଆରିଜ୍ ଆମେ ଏକ୍ସପେକ୍ଟ କରୁଛୁ। ଫର୍ମସ ସଂଖ୍ୟା ତାହାଠୁ ଅଲମୋଷ୍ଟ 25% ଅଧିକ ଫର୍ମସ୍ ଆମେ ପ୍ରିଣ୍ଟ କରାଇଛୁ। ଏ ଫର୍ମ ସବୁ ଆମର ଅଙ୍ଗନବାଡ଼ି ସେଣ୍ଟର, GP office ଏ ମାଧ୍ୟମରେ ବଣ୍ଟନ ହେଇଯାଇଛି। ଆଉ କାଲି ଇଭିନିଂଠୁ ଏହାର ଏଣ୍ଟ୍ରି ବି ଆରମ୍ଭ ହେଇଗଲାନି। ପୁରା ଜିଲ୍ଲାରେ ଆପ୍ରକ୍ସିମେଟଲି 950ଟା ସେଣ୍ଟର ଅଛି, ମୋ ସେବା କେନ୍ଦ୍ର, CSC ଏସବୁ ଗୁଡ଼ା, ଯେଉଁଠିକି ଏହାର ଏଣ୍ଟ୍ରିଟା ଚାଲିଛି ଏବେ। କେଉଁ ଷ୍ଟେଜ୍ରେ ବି, ଫର୍ମ ଦେବା ଷ୍ଟେଜ୍ରେ, ଏଣ୍ଟ୍ରି ଷ୍ଟେଜ୍ରେ, କେଉଁ ଷ୍ଟେଜ୍ରେ ବି କାହାକୁ ବି, କେଉଁ ବେନିଫିସିଆରୀକୁ କାହାକୁ କିଛି ପଇସା ଦେବା ପଡ଼ିବ ନାହିଁ। ଏଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଅଛି। ଆଉ ଏଇଠିରେ ଆମର ଯେଉଁ ଅନରେରିୟମ୍ ପାଉଛନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସମସ୍ତେ ଏହା ପାଇଁ ଏଲିଜିବଲ୍ ଅଛନ୍ତି। 21ଠୁ ନେଇକି 60 ବର୍ଷର ଆୟୁ ଭିତରେ ଯେତେ ମା' ମାନେ ଅଛନ୍ତି, ସମସ୍ତେ ଏ ଯୋଜନାର ଲାଭଟା ପାଇପାରିବେ।
ଅନୁଗୁଳରୁ ଅଦ୍ୱୈତ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।